Good morning. ଆମର ବିଷୟ ଥିଲା ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ। ଦେଖ ପିଲାମାନେ, ପୂର୍ବ କ୍ଲାସରେ ଆମେ ପଢିଥିଲୁ ଯେ ଅଧିମିଳନରୁ ଅଧିମିଶ୍ରଣ ସପକ୍ଷରେ ଭିପି ମେନନ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏମାନେ ଯୁକ୍ତି ଉପସ୍ଥାପନା କରିଥିଲେ। ଏହାପରେ କ'ଣ ହୋଇଥିଲା ନା, ଏହାପରେ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କେଉଁଠାରୁ ଆରମ୍ଭ ହୋଇଥିଲା ନା ପିଲାମାନେ, ଭାରତ ସହିତ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ବା ମିଶ୍ରଣ କାର୍ଯ୍ୟ ଓଡ଼ିଶାରୁ ହିଁ ଆରମ୍ଭ ହୋଇଥିଲା। ଓଡ଼ିଶାର ନୀଳଗିରି ଠାରେ ଏକ ଜନଜାତି ଆନ୍ଦୋଳନ କରିଥିଲେ, ତେଣୁ ଓଡ଼ିଶାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। 1947 ମସିହା ଡିସେମ୍ବର ମାସରେ ପୂର୍ବ ଭାରତ ଏଜେନ୍ସି ଓ ଛତିଶଗଡ଼ ଏଜେନ୍ସି ଅଧୀନସ୍ଥ ଦେଶୀୟ ରାଜାମାନେ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିଥିଲେ ଏବଂ ସେମାନେ ଓଡ଼ିଶା, ମଧ୍ୟପ୍ରଦେଶ ଓ ବିହାର ସହିତ 1948 ଜାନୁଆରୀ 1ରେ ମିଶି ଯାଇଥିଲେ। ପ୍ରଥମେ ଓଡ଼ିଶାରୁ ଆରମ୍ଭ ହୋଇଥିଲା, ପରବର୍ତ୍ତୀ ସମୟରେ ପୂର୍ବ ଭାରତ ଏଜେନ୍ସି, ଛତିଶଗଡ଼ ଏଜେନ୍ସି ଏମାନେ ଓଡ଼ିଶା, ମଧ୍ୟପ୍ରଦେଶ, ବିହାର ସହିତ 1948 ଜାନୁଆରୀ 1 ସୁଦ୍ଧା ମିଶି ଯାଇଥିଲେ। ସେହି ବର୍ଷ ଗୁଜୁରାଟ ଓ ଦକ୍ଷିଣରେ ଥିବା 66 ଦେଶୀୟ ରାଜ୍ୟ ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମଧ୍ୟ ମିଶି ଯାଇଥିଲା। ସେହିପରି କୋହ୍ଲାପୁର, ବରୋଦା ଭଳି ଦୁଇଟି ବଡ଼ ରାଜ୍ୟ ମଧ୍ୟ ବମ୍ବେ ସହିତ ମିଶି ଯାଇଥିଲା। ଅନେକ ଛୋଟ ବଡ଼ ରାଜ୍ୟ ତତ୍କାଳୀନ ମାନ୍ଦ୍ରାଜ, ପୂର୍ବ ପଞ୍ଜାବ, ଉତ୍ତର ପ୍ରଦେଶ ଏମାନେ ପଶ୍ଚିମବଙ୍ଗ ଓ ଆସାମ ପ୍ରଦେଶ ସହିତ ମିଶି ଯାଇଥିଲେ। ସେହିପରି ପଞ୍ଜାବର ପାର୍ବତ୍ୟ ରାଜ୍ୟ ଏଜେନ୍ସିର 30ଟି ରାଜ୍ୟକୁ ମିଶାଇ ହିମାଚଳ ପ୍ରଦେଶ ଗଠିତ ହୋଇଥିଲା। ତାହେଲେ ହିମାଚଳ ପ୍ରଦେଶ କେତୋଟି ରାଜ୍ୟ ନେଇ ଗଠିତ ହୋଇଥିଲା ନା, ପଞ୍ଜାବର ପାର୍ବତ୍ୟ ରାଜ୍ୟ ଏଜେନ୍ସିର 30ଟି ରାଜ୍ୟକୁ ମିଶାଇ ହିମାଚଳ ପ୍ରଦେଶ ଗଠିତ ହୋଇଥିଲା। ବୁଝିପାରିଲ? ମାନେ ଅଧିମିଳନରୁ ଅଧିମିଶ୍ରଣ ପରେ ଏଇସବୁ କାର୍ଯ୍ୟ ବା ଏଇସବୁ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିଲା। ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପଏଣ୍ଟ ଥିଲା ପିଲାମାନେ, ମିଶ୍ରଣ ଚୁକ୍ତିର ସର୍ତ୍ତ। ଦେଖ ପିଲାମାନେ, ଦେଶୀୟ ରାଜ୍ୟମାନଙ୍କୁ ମିଶିବା ପାଇଁ ତ ଆମେ ମିଶ୍ରଣ ଚୁକ୍ତି ଆରମ୍ଭ କଲୁ। ଏଇ ଚୁକ୍ତିର ନିୟମାବଳୀ ବିଭିନ୍ନ ପ୍ରକାର ଥିଲା। ଦେଖ, ଏଇ ଚୁକ୍ତି ଅନୁଯାୟୀ ଦେଶୀୟ ରାଜାମାନେ ଶାସନ ସମ୍ପର୍କିତ ସମସ୍ତ କ୍ଷମତା ସମ୍ପୂର୍ଣ୍ଣ ଭାବେ ଭାରତ ସରକାରଙ୍କୁ ହସ୍ତାନ୍ତର କଲେ, ଯାହାଫଳରେ ଦେଶୀୟ ରାଜ୍ୟମାନଙ୍କର କୌଣସି ସ୍ଥିତି ରହିଲା ନାହିଁ। ବୁଝିପାରିଲ? ସେମାନେ ସେମାନଙ୍କର ସମସ୍ତ କ୍ଷମତା ଭାରତ ସରକାରଙ୍କୁ ହସ୍ତାନ୍ତର କରିଥିଲେ, ଯାହାଫଳରେ ସେମାନଙ୍କର କୌଣସି ସ୍ଥିତି ରହିଲା ନାହିଁ। କଣ ହେଲା ତା ପରବର୍ତ୍ତୀ ସମୟରେ ନା, ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ବାର୍ଷିକ ପେନସନ ବ୍ୟବସ୍ଥା କରାଗଲା। ଏହାକୁ ରାଜାଙ୍କ ହାତ ପାଣ୍ଠି ବୋଲି କୁହାଗଲା। ଏହି ପାଣ୍ଠି ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ ଭିତ୍ତିରେ ସ୍ଥିରୀକୃତ ହୋଇଥିଲା। ଯେଉଁ ରାଜ୍ୟରେ ଯେତେ ରାଜସ୍ୱ ଆଦାୟ ହେଉଥିବ, ସେହି ଅନୁସାରେ ତାହା ସ୍ଥିରୀକୃତ କରାଯାଇଥିଲା। ରାଜାମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି, ରାଜପ୍ରାସାଦ ତଥା ପଦ ପଦବୀ ସେମାନଙ୍କ ପାଇଁ ସୁରକ୍ଷିତ ରହିଲା। ସେମାନଙ୍କର ପଦପଦବୀ ତାଙ୍କ ଅନୁସାରେ ସୁରକ୍ଷିତ ରହିଲା। ଏଗୁଡ଼ିକୁ ବଂଶାନୁକ୍ରମିକ ଭାବରେ ସେମାନଙ୍କର ବଂଶଧର ଭୋଗ ଦଖଲ କରିବେ ବୋଲି ସ୍ଥିର କରାଗଲା। ଏଇସବୁ ନିୟମ ରହିଲା। ସେମାନଙ୍କର ଯୋଉ ପଦପଦବୀ, ସେମାନେ ଯୋଉ ରାଜା ଥିଲେ, ସେ ରାଜା ଅନୁସାରେ ସେମାନେ ରାଜା ରହିବେ, କିନ୍ତୁ ତାଙ୍କର କ୍ଷମତା କିଛି ରହିବ ନାହିଁ। ତାଙ୍କର ବଂଶଧର ମଧ୍ୟ ସେହିପରି ଭାବରେ ରାଜକର୍ମଚାରୀ ବା ରାଜା ବୋଲି ଅଭିହିତ ହେବେ, କିନ୍ତୁ ତାଙ୍କର କୌଣସି କ୍ଷମତା ରହିବ ନାହିଁ। ଦେଶୀୟ ରାଜ୍ୟର କର୍ମଚାରୀମାନଙ୍କୁ ପ୍ରାଦେଶିକ ସରକାରମାନେ ସେମାନଙ୍କ କର୍ମଚାରୀ ଭାବରେ ଗ୍ରହଣ କରିଥିଲେ। ବୁଝିପାରିଲ ପିଲାମାନେ? ସେହିପରି ଭାବରେ କେତେକ ଦେଶୀୟ ରାଜ୍ୟ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିଥିଲେ। ବୁଝିପାରିଲ? ଏହାପରେ ପିଲାମାନେ କଣ ହେଇଥିଲା ନା, ଏହାପରେ କଟିହାର ଉପଦ୍ୱୀପର 222ଟି ରାଜ୍ୟକୁ ମିଶାଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 1948 ମସିହା ଜାନୁଆରୀ ମାସରେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କରିଥିଲେ। ପରେ ଆଉ 6ଟି ରାଜ୍ୟ ଏହା ସହିତ ଯୋଗ ଦେଇଥିଲେ। 1948 ମସିହା ମେ ମାସରେ ଗ୍ୱାଲିୟର, ଇନ୍ଦୋର ଓ 18ଟି ଛୋଟ ରାଜ୍ୟକୁ ନେଇ ମଧ୍ୟ ଭାରତ ଆତ୍ମପ୍ରକାଶ କରିଥିଲା। ଏଇ ଯୋଉ ମିଶ୍ରଣ ଚୁକ୍ତିର ସର୍ତ୍ତ ପରେ ଏଇସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 1948 ଜୁଲାଇରେ ପଟିଆଲା, କପୁରତାଲା, ଜିନ୍ଦ, ନାଭା, ଫରିଦକୋଟ, ମାଲେରକୋଟଲା, ନଲାରଗଡ଼ ଓ କଳସିଆକୁ ନେଇ ପୂର୍ବ ପଞ୍ଜାବ ରାଜ୍ୟ ସଂଘ ପ୍ରତିଷ୍ଠା କରାଯାଇଥିଲା। ବିଭିନ୍ନ ସଂଘ ସବୁ ପ୍ରତିଷ୍ଠା କରାଯାଇଥିଲା।
1949 ମସିହା ମେ ମାସରେ ଅନେକ ଦେଶୀୟ ରାଜ୍ୟମାନଙ୍କୁ ମିଶାଇ ସମ୍ମିଳିତ କରି ରାଜସ୍ଥାନ ମିଳିତ ପ୍ରଦେଶର ସୃଷ୍ଟି କରାଯାଇଥିଲା। ସେପରି ତ୍ରିବାଙ୍ଗନ, କୋଚିନ୍, ତ୍ରିବାଙ୍କୁର ଓ କୋଚିନ୍ 1949ର ମଧ୍ୟଭାଗରେ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷରିତ କରିଥିଲେ। ସମସ୍ତେ ସ୍ୱାକ୍ଷରିତ କରିସାରିଲା ପରେ ତିନି ଜଣ କରିନଥିଲେ। କେବଳ ତିନୋଟି ଦେଶୀୟ ରାଜ୍ୟ ଯଥା କାଶ୍ମୀର, ମହୀଶୂର, ହାଇଦ୍ରାବାଦ ଏହି ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିନଥିଲେ। ସେମାନେ ସେଟା ମିଳନ ଚୁକ୍ତିରେ କରିଥିଲେ, ମିଶ୍ରଣ ଚୁକ୍ତିରେ ସେମାନେ କରିନଥିଲେ। ତାପରେ ପରବର୍ତ୍ତୀ ପଏଣ୍ଟ ପିଲାମାନେ, ଗଣତନ୍ତ୍ରୀକରଣ। ଏଥିରେ କଣ କରାଗଲା ନା, ଏହାପରେ ଯେଉଁ ରାଜ୍ୟମାନେ ମିଶିଗଲେ, ମିଶ୍ରଣ ପରେ ଏହି ସବୁ ରାଜ୍ୟରେ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ବ୍ୟବସ୍ଥା କରାଗଲା। ଗଣତନ୍ତ୍ରୀକରଣ ସହିତ ଦେଶୀୟ ରାଜ୍ୟଗୁଡ଼ିକ ସମୟକ୍ରମେ କେନ୍ଦ୍ରାଭିମୁଖୀ କରାଗଲା। ସେମାନଙ୍କୁ ଭାରତୀୟ ସମ୍ବିଧାନର ପରିଧି ମଧ୍ୟକୁ ଅଣାଗଲା ପରେ ସେମାନଙ୍କୁ ଭଲ ଭାବରେ ବୁଝାଇ ଦିଆଗଲା। ଏହାପରେ ସେ ଦେଶୀୟ ରାଜ୍ୟମାନଙ୍କୁ ଆମ ଦେଶର ସମ୍ବିଧାନ ଭିତରକୁ ଅଣାଯାଇ 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା ସେମାନଙ୍କୁ ରାଜ୍ୟମାନଙ୍କ ସହିତ ମିଶାଇ ଦିଆଗଲା। ପିଲାମାନେ ଦେଖ, ଏଇ ଦେଶୀୟ ରାଜ୍ୟଗୁଡ଼ିକର ଭାରତ ସହିତ ମିଶ୍ରଣ ପ୍ରକ୍ରିୟାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନେକ ଦୃଢ଼ ପଦକ୍ଷେପ ନେଇଥିବାରୁ ଓ ତାଙ୍କର କୂଟନୈତିକ ପାରଦର୍ଶିତା, ରାଜନୈତିକ ବିଚକ୍ଷଣତା ବଳରେ ଭାରତକୁ ଏକତ୍ର କରିବା ଏବଂ ତାଙ୍କର ଯେଉଁ ସଫଳତା ଯୋଗୁଁ କେହି କେହି ତାଙ୍କୁ ଭାରତର ବିସ୍ମାର୍କ ବୋଲି କହନ୍ତି। ତେଣୁ ଭାରତର ବିସ୍ମାର୍କ କାହାକୁ କୁହାଯାଏ? ଭାରତ ବିସ୍ମାର୍କ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କୁହାଯାଏ। ତାଙ୍କର ଏହି ବଳିଷ୍ଠ ନେତୃତ୍ୱ ଓ ଦୃଢ଼ ବ୍ୟକ୍ତିତ୍ୱ ଯୋଗୁଁ ତାଙ୍କୁ ଲୌହ ମାନବର ଆଖ୍ୟା ମଧ୍ୟ ଦିଆଯାଇଛି। ତାହେଲେ ଭାରତର ଲୌହ ମାନବ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏବଂ ଭାରତର ବିସ୍ମାର୍କ ମଧ୍ୟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅଟନ୍ତି। ବୁଝିପାରିଲ ପିଲାମାନେ? ଧନ୍ୟବାଦ।